ଇତିହାସ ପୃଷ୍ଠାରେ ଆମେ ଅନେକ ରାଜା ମହାରାଜାଙ୍କ କାହାଣୀ ପଢ଼ିଛେ। ଅନେକ ରାଜା ଏ ଭାରତ ଭୂମିକୁ ଆସିଛନ୍ତି ଆଉ ଶାସନ କରିଛନ୍ତି। ହେଲେ ସେମାନଙ୍କ ଭିତରୁ ଏମିତି ଜଣେ ରାଜା ଥିଲେ, ଯିଏ ଅଖଣ୍ଡ ଭାରତର ସ୍ୱପ୍ନକୁ ପୂରଣ କରିଥିଲେ, ଯାହାଙ୍କ ସାମ୍ରାଜ୍ୟ ଉତ୍ତରରେ ହିନ୍ଦୁକୁଶଠାରୁ ଦକ୍ଷିଣରେ ମହୀଶୂର ଓ ପୂର୍ବରେ ବଙ୍ଗଠାରୁ ପଶ୍ଚିମରେ ସୌରାଷ୍ଟ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ସେହି ସମ୍ରାଟ ଯିଏ ମହାନ ଗ୍ରୀକ୍ ଶାସକ ସିକନ୍ଦରଙ୍କ ସେନାପତି ସେଲ୍ୟୁକସକୁ ଦୁଇ ଦୁଇ ଥର ବନ୍ଦୀ କରି ଛାଡ଼ି ଦେଇଥିଲେ ଏବଂ ଚାଣକ୍ୟଙ୍କ ଲିଖିତ ଅର୍ଥଶାସ୍ତ୍ରକୁ ଆଧାର କରି ନିଜ ରାଜ୍ୟରେ ଶାସନ କରିଥିଲେ। ଇତିହାସ ସେହି ମହାନ ଶାସକଙ୍କୁ ଭାରତର ପ୍ରଥମ ଚକ୍ରବର୍ତ୍ତୀ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନାମରେ ଜାଣିଥାଏ। ଭାରତବର୍ଷ ସେତେବେଳେ 18ଟି ମହାଜନପଦରେ ବିଭକ୍ତ ଥିଲା। ଏହି ମହାଜନପଦ ଭିତରେ ସବୁଠୁ ଶକ୍ତିଶାଳୀ ଥିଲା ମଗଧ। ମଗଧ ସାମ୍ରାଜ୍ୟକୁ ସେତେବେଳେ ନନ୍ଦବଂଶର ଶାସକ ଧନନନ୍ଦ ଶାସନ କରୁଥାନ୍ତି, ଆଉ ତାଙ୍କ ରାଜ୍ୟରେ ପ୍ରଜାମାନେ ଘୋର ଅତ୍ୟାଚାରର ଶିକାର ହେଉଥାନ୍ତି। ଏଭଳି ସମୟରେ ଚନ୍ଦ୍ରଗୁପ୍ତ ମଗଧରେ ନନ୍ଦବଂଶକୁ ଧ୍ୱଂସ କରିବା ସହିତ ମୌର୍ଯ୍ୟ ବଂଶର ମୂଳଦୁଆ ପକାଇଥିଲେ। ଏଥିରେ ମହାନ ଚନ୍ଦ୍ରଗୁପ୍ତଙ୍କ ସାରଥୀ ସାଜିଥିଲେ କୂଟନୀତିଜ୍ଞ ତଥା ଅର୍ଥଶାସ୍ତ୍ରୀ ଚାଣକ୍ୟ। ଚାଣକ୍ୟଙ୍କ ଜିଦ୍ ଯୋଗୁଁ ହିଁ ମଗଧରେ ନନ୍ଦବଂଶର ପତନ ଘଟିଥିଲା। ବୌଦ୍ଧ ଓ ଜୈନ ଧର୍ମଗ୍ରନ୍ଥରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ସୂଚନା ମିଳିଥାଏ। କୁହାଯାଏ, ଚନ୍ଦ୍ରଗୁପ୍ତଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 340ରେ ମୌର୍ଯ୍ୟ ବଂଶରେ ହୋଇଥିଲା। ପିଲାଟି ଦିନରୁ ଚନ୍ଦ୍ରଗୁପ୍ତ ବେଶ ବିଚକ୍ଷଣ ଓ ବୁଦ୍ଧିମାନ ଥିଲେ, ଯାହାକୁ ଦେଖିବା ପରେ ଚାଣକ୍ୟ ତାଙ୍କୁ ନେଇ ନିଜ ପାଖରେ ରଖିବା ସହିତ ତାଙ୍କୁ ରାଜକର୍ମ ଓ ଯୁଦ୍ଧ କୌଶଳ ଶିକ୍ଷା ଦେଇଥିଲେ। ଚାଣକ୍ୟଙ୍କ ଯୋଜନା ଅନୁସାରେ ହିଁ ଚନ୍ଦ୍ରଗୁପ୍ତ ମଗଧରୁ ନନ୍ଦବଂଶର ନାଶ କରି ମୌର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।